ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ରାତିରେ କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଟା କ୍ୟାପ୍ସିକମ୍, ବାଦାମ, ଆଳୁ, ଟମାଟୋ ରଖିଛି, ତାକୁ କାଟିଦେଲି ଭଲ ଭାବରେ ଧୋଇକି। ତାପରେ ଏଠି ବାଦାମ ଭାଜିକି ରଖିଛି, ପିଆଜ, ଏଥିରେ ମସଲା ପ୍ୟୁରି ବନେଇବା ପାଇଁ ମୁଁ କାଜୁ, ଅଦା, ରସୁଣ, ପିଆଜ, ଜିରା, ହାଲକା ଧଣିଆ, ଶୁଖିଲା ଲଙ୍କା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତି କରିବା। ମୁଁ ପ୍ରଥମେ ତେଲରେ ସିମଲା ମିର୍ଚିକି ଭାଜି ଦେଇଥିଲି, ଯେଉଁଟାକି ଆମର କ୍ୟାପ୍ସିକମ୍ କୁହନ୍ତି। ତ ଦେଖନ୍ତୁ, ଏଟାକୁ ଭଲ ଭାବରେ ଆମେ ପ୍ରଥମେ ଭାଜି ନେବା ତେଲରେ। ଆଉ ଦେଖନ୍ତୁ, ଏମିତି ଭାଜି ନେବା ହାଲକା। ତ ୟା ପରେ ଆମେ ସେମ୍ ପ୍ରୋସେସ୍ରେ ହିଁ ଆଳୁଟାକୁ ଭାଜି ନେବା, ଯେହେତୁ ମୁଁ ଆଳୁ ଅଳ୍ପ ଦେଇଛି। ଦେଖନ୍ତୁ, ତାପରେ ୟା ପରେ ଆଳୁ କାଢ଼ି ସାରିଲା ପରେ ଆମେ ଫେରେ ତେଲ ଦେଇଦେବା। ତେଲରେ ଆମେ ତେଜପତ୍ର ଆଉ କିଛି ପିଆଜ ଦେବା, ଆଉ ବିଶେଷ କିଛି ନୁହଁ। ଆଉ ଏଇ ତରକାରୀଟା ନା ବହୁତ ବଢ଼ିଆ ଲାଗେ ରୁଟି ଆଉ ଭାତରେ। ଆପଣମାନେ ବନେଇଥିବେ, ହେଲେ ଅଲଗା ପ୍ରୋସେସ୍ରେ ବନେଇଥିବେ, ଏ ପ୍ରୋସେସ୍ରେ ବନେଇ ନଥିବେ। ତାପରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯେଉଁ ମସଲା ବନେଇକି ରଖିଥିଲି ସେଥିରେ ମୁଁ ଦେଇଦେଲି। ଟମାଟୋ ବି ତା ଦେହରେ ମୁଁ ବାଟି ଦେଇଥିଲି। ଦେଖନ୍ତୁ, ମସଲା ଭଲସେ ହେଇଗଲା ପରେ କଷିବା ଯେପର୍ଯ୍ୟନ୍ତ ତା ଗନ୍ଧ ନ ଯାଇଛି, ଭଲସେ ତାକୁ କଷି ନେବା। ତାପରେ ଆଉ ଟିକେ ମୁଁ କସ୍ତୁରୀ ମେଥି ଦେଲି। ଦେଖନ୍ତୁ, ଏ କସ୍ତୁରୀ ମେଥି ଦ୍ୱାରା ଟେଷ୍ଟଟା ଆହୁରି ବହୁତ ବଢ଼ିଯାଏ, ଯେହେତୁ ଆମେ ଏଥିରେ କାଜୁ ବି ଆଡ଼୍ କରିଛନ୍ତି। ଦେଖନ୍ତୁ, ମସଲା ହେଇଗଲାଣି ଭଲ ଭାବରେ। ତାପରେ ଆମେ ଯେଉଁ ଭାଜି ରଖିଥିଲେ ପରିବାକୁ ପକାଇଦେଲେ, ତାକୁ ଭଲସେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଆଉ ଲୁଣଟା ଯେହେତୁ ସ୍ୱାଦ ଅନୁସାରେ ଜାଣିଛନ୍ତି, ତ ଲୁଣ ମୁଁ ଦେଇଦେଲି। ଆଉ ଟିକେ କାଟି ରଖିଥିଲି ଧନିଆ ପତ୍ର ବି ଦେଇଦେଇଛି। ଦେଖନ୍ତୁ, ଆକୁ ଭଲସେ କଷି ନେବା। ତାପରେ ବାଦାମ ଯେଉଁ ଭାଜିକି ରଖିଥିଲି ଗୁଣ୍ଡ କରିକି, ତାକୁ ବି ଆମେ ଦେଇଦେବା ଏବେ। ତାପରେ ଭଲସେ କଷି ସାରିଲା ପରେ ତାପରେ ସେଥିରେ ମୁଁ ଟିକେ ପାଣି ଦେଇଦେବା। ଆଉ ଯେହେତୁ ଦେଖନ୍ତୁ ଭଲସେ କଷି ହେଇଛି, ମୁଁ ଟିକେ ପାଣି ବି ଦେଇଦେଇଛି, ଯେହେତୁ ଟିକେ ସିଝିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, ଯେଉଁଟାକି ସିଝିଯିବ ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ବନେ ଏଇଟା। ଆପଣମାନେ ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ବି ଜଣାନ୍ତୁ କେମିତି ଲାଗୁଥିଲା ସବଜି। ଆଉ ଦେଖନ୍ତୁ, ସବଜି ପୁରା ବନେଇକି ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଭାତ ଆଉ ରୁଟିରେ। ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ।